ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ତ ପ୍ରଥମାଷ୍ଟମୀ, ସଂକ୍ରାନ୍ତି ବି। ପ୍ରଥମାଷ୍ଟମୀରେ ସବୁ ଯେଉଁମାନେ ପୋଢ଼ୁଆଁ ହେଇଥିବେ, ସେମାନେ ତ ସବୁ ଆଜି ନୂଆ ନୂଆ ପିନ୍ଧିଥିବେ। ଆମ ଘରେ ମୁଁ ବଡ଼, ୟାଙ୍କ ଘରେ ବି ଇଏ ବଡ଼, କିନ୍ତୁ ଆମ ଘରେ ଅଛି ଅଷ୍ଟମୀ, ୟାଙ୍କ ଘରେ ନାହିଁ। ଆଉ ତଥାପି ଆମେ ପିନ୍ଧୁ। ବାହାଘର ପ୍ରଥମ ବର୍ଷ ପିନ୍ଧିଥିଲି, ଏ ବର୍ଷ ଆଉ ନାହିଁ। ତାପରେ ବି ଏମିତିରେ ବି ଜେଜେ ଶାଶୁ ଆମ ଚାଲି ଯାଇଛନ୍ତି, ତ ଆମେ କରିବୁନୁ। ତ ଆମେ ଦୁଇ ଜଣ ଯାକ ନୂଆ ପିନ୍ଧିନୁ, କିନ୍ତୁ ନହେଲେ ଆମେ ଦୁଇ ଜଣ ଯାକ ବଡ଼। ତ ଆପଣମାନେ ଆଜି ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ। ଆଉ ଗୋଟେ ହଳଦୀ ପତ୍ରରେ ପିଠା ହୁଏ, ଖାଆନ୍ତି ସମସ୍ତେ। ମୁଁ କେବେ ଖାଇନି ହଳଦୀ ପତ୍ର ପିଠା। ଆଜି ସମସ୍ତଙ୍କ ଘରେ ପିଠା ପିଠି ବି ହେଇଥିବ ସବୁ। ପିଠି କ'ଣ, ପିଠା ପିଠା ହେଇଥିବ। ଆଉ ଆମର ତ କିଛି ହେବନି, ତ ମୁଁ କିଛି କରିନି। ସକାଳୁ ମୋର ସବୁ ତ କାମ ଦାମ ସରିଗଲାଣି। ସେ ବି ଏବେ ଅଫିସ୍ ପଳେଇଲେଣି, କିନ୍ତୁ ଆଜି ସବୁବେଳେ ସେ ସାର୍ଟ ପ୍ୟାଣ୍ଟ ନେଇଯାଆନ୍ତି ଉପରକୁ ଶୁଖେଇବା ପାଇଁକା, ଆଜି ନେଇନାହାନ୍ତି। ତ ଚାଲ ଯିବା ଉପରେ, ଯାଇକି ସାର୍ଟ ପ୍ୟାଣ୍ଟ ଶୁଖେଇବା। ଖରା ବି ହେଉଛି, ତ ଟିକେ ଖରା ବି ଖାଇବା। ଶୀତ ଦିନ ଖରା ଖାଇବାକୁ ତ ଭଲ ଲାଗେ, ଖରା ଫରା ଖାଇବା। ମୋ ଟଗର ଗଛରେ ଫୁଲ ଫୁଟିଛି, କଢ଼ ବି ଦୁଇଟା ବଡ଼ ବଡ଼ ଆସିଛି। ଏଇଟା ନା ହେଉନଥିଲା ଜମା, ଏବେ ଟିକେ ଖରାରେ ରହିବାରୁ ହେଇଛି। ଟେବୁଲ୍ ଟଗର ବହୁତ ବହୁତ ଫୁଟିବା କଥା, ଫୁଟୁନଥିଲା, ଏବେ କିନ୍ତୁ ଗୋଟେ ହେଇଛି। I'm so happy. ହେଇଥିଲା ଆଗୁଆ ଦୁଇଟା, ବଟ୍ ବହୁତ ବହୁତ ଛୋଟ ଛୋଟ, କମଜୋରିଆ, ରୋଗଣିଆ। ଏଇଟା ଟିକେ ଭଲ ହେଇଛି। ଇଏ ତ ପୂଜା କରିଦିଅନ୍ତି, ବଟ୍ ଫୁଲ ଆଜି ତିନିଟା ଖଣ୍ଡେ ହେଇଥିଲା, ଆଣିନଥିଲେ, ତ ମୁଁ ଆଣିକି ଦେଇଦେଲି। ତ ଏଇଠି ସକାଳୁ ସକାଳୁ ମୁଁ ଭାତ ଡାଲି ବସେଇ ଦେଇଛି, ଭେଣ୍ଡି ଭଜା କରିବା ପାଇଁ ବି କାଟି ଦେଇଛି, ଛୁଇଁ ବସିଛି, କୋବି ବି କରିବି। ତ ସବୁ ଯୋଗାଡ଼ ଯନ୍ତ୍ର କରି କଟାକଟି କରିଦେଇଛି। ଭାତ ଅଲମୋଷ୍ଟ ହେଇଗଲାଣି, ତାପରେ ଭେଣ୍ଡି ବସେଇବି, କୋବି କରିବି। ଆଉ ଏଠି ମୁଁ କୋବି ପାଇଁ କଟାକଟି କରିଦେଇଛି, ପତ୍ରକୋବି, ମଟର ସବୁ କଟାକଟି କରିଦେଇଛି। ଭେଣ୍ଡି ବି ବସେଇ ଦେଇଛି, ସେ ବି ହେଇ ଆସିଲାଣି ଅଧା ଅଧି। ଆଉ ଏପଟେ ତାଙ୍କ ପାଇଁ ଓଟ୍ସ ବସେଇଛି, ସେ ଖାଇବେ। ତାଙ୍କର ବ୍ରେକଫାଷ୍ଟ ସବୁ ପୁରା ଖାଲି ପାଣି, ବିନା ଲୁଣ ଚିନି, ସେ କ୍ଷୀର ବି ୟୁଜ୍ କରନ୍ତିନି, ଖାଲି ପାଣିରେ ସେ ଓଟ୍ସ ଖାଆନ୍ତି। ତ ସେଇଟା ତାଙ୍କର ଡେଲିକା, ମୁଁ ତାଙ୍କର ସେଥିପାଇଁ ବସେଇ ଦେଇଛି ସେଇଟା। ଏବେ ଆମେ କରିବା କୋବି। ତ ତେଲ ଦେଇକି ମୁଁ ପକାଇ ଦେଉଛି ଜିରା ଫୁଟଣ। ପିଆଜ ରସୁଣ ତ ହେବନି, ସେଥିପାଇଁ ଟମାଟୋ ଆଉ କ୍ୟାପ୍ସିକମ୍ ଦେଇକି କରିବି। ଯେହେତୁ ଅଷ୍ଟମୀ, ପିଆଜ ହେବନି। ଟମାଟୋ ଟିକେ ହେଇ ଆସିଲାଣି। ତାପରେ ଏଇଠି ସେ ଯାଇଥିଲେ ଗୋଟେ ପାର୍ସଲ୍ ଆଣିବା ପାଇଁକା, ତ ମୁଁ ଏଇଠି ମଝିରେ ଟିକେ ସୁଟ୍ କରିଦେଇଥିଲି। ଯାଇକି ଧରିକି ଆସୁଛନ୍ତି, ଏତେ ବାଟ ଗଲାବେଳକୁ। ସେଡ଼ିଟା କ'ଣ ତ ଦେଖିକି ଆସିଲା ବେଳକୁ ଟମାଟୋ ମୋର ଟିକେ ହେଇଯାଇଥିଲା। ଏବେ ମୁଁ ଆ ଦେହରେ କ୍ୟାପ୍ସିକମ୍ ପକାଇ ଦେଉଛି। ୟାକୁ ପକାଇକି ଭଲ ଭାବେ ଦୁଇଟା ଆଗକୁ ଭାଜି ନେବି। ତାପରେ ଟିକେ ଆମର ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ପକାଇକି ଟିକେ ପାଣି ଦେଇଦେଲି, ନହେଲେ ମସଲା ପୋଡ଼ିଯିବ। ତାପରେ ସବଜି ମସଲା, ଯେହେତୁ ସବୁ ସାଧା, ତ ପୁରା ସାଧା ସାଧାରେ ହିଁ ହେବ। ମସଲା ପୁରା ଭଲସେ କଷି ହେଇଗଲାଣି। ତ ଏବେ ମୁଁ କୋବି ପକାଇକି ତାକୁ ଭଲସେ ଘଣ୍ଟା ଘଣ୍ଟି କରିକି ଘୋଡ଼େଇ ଦେବେ। ତାପରେ ରେଡ଼ି ହେଇଗଲା। ଆଉ କ'ଣ, ବାବୁ ରେଡ଼ି ହେଇକି ବଇଛନ୍ତି ଅଫିସ୍ ଯିବେ ବୋଲିକା, ଖାଇ ପିଇକି।
ଟିଫିନ ଜଲ୍ଦି ଦିଅ।
ମୁଁ ଏପର୍ଯ୍ୟନ୍ତ ଖାଇନି, ତମ ପାଇଁ ବନଉଛି ଖାଇବା। କଦର ନାହିଁ, ଆହୁରି କହୁଛ ଟିଫିନ୍ ଜଲ୍ଦି। ପ୍ରଥମାଷ୍ଟମୀ ହେଇକି ବି ନୂଆ କ'ଣ ପାଇଁ ପିନ୍ଧିନ?
ଭିତର ଜିନିଷ ନୂଆ ପିନ୍ଧିଛି।
ହଁ, ତମେ ବା ବଡ଼।
ହଁ।
ତମେ ପରା ବଡ଼।
ଭିତର ଜିନିଷ ନୂଆ ପିନ୍ଧିଛି ପୁରା।
ଛି ଛି, ପୁରୁଣା ଡ୍ରେସ୍ ପିନ୍ଧିକି ଅଫିସ୍ ଚାଲ। ତମ ଛୁଟି ନାହିଁ କିସ ଲାଗି?
ନୋ ଛୁଟି।
କିସ ଲାଗି?
ଆସୁଛି।
ୟେସ୍, ବଢ଼ିଆ ଖରା ପଡ଼ୁଛି।
ଖରାକୁ ପବନ ଶୀତ ଲାଗୁଛି, ଖରାରେ ଗରମ ହଉନି।
ଘୋଡ଼େଇକି ଶୋଇ ପଡ଼।
ଟାଟା। ଠୁଇ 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 ଠୁଇ।
ପିଲାବେଳେ ଏମିତି ଶୀତ ହେଲା ବେଳେ ଆମେ ଖରାରେ ଯାଇକି ଗୋଟେ ମଶାଣି ପକେଇକି, ପାଠ ପଢ଼ା କମ୍, ପାଠ ପଢ଼ାଟା ବହିଟା ମେଲେଇ ଦେଇକି ବସିବା କଥା ଖରାରେ। ତାପରେ ଛାତ ଉପରେ ଯାଇକି ଏମିତି କୁଣ୍ଡେଇ ଦବୁ, କି ଲୋକ ଯିବା ଆସିବା କରୁଛନ୍ତି, କି ଘର ଲୋକ ତଳ ଉପରକୁ ଆସିଲା ବେଳେ ମନେ ପଡ଼ିଲା, ପୁଣି ବସି ପଡ଼ିବୁ, ପୁଣି ପାଠ ପଢୁଛି।
ସେପଟେ ତ ଏତେ ଶୀତ ନାହିଁ, ଆଉ ଟିକେ ଗଲେ ଶୀତ ଟିକେ ପଡ଼ିବ।
ଥଣ୍ଡା ଲାଗିଲା, ଛାତକୁ ଚାଲ, ଆଉ ଟିକେ ବୁଲିବା ବାହାନା, ପାଠ ପଢ଼ା କମ୍।
ଏଠି ତ ପ୍ରବଳ ଶୀତ। ସାୟୋନାରା। ଯିବା। କେତେ ବଢ଼ିଆ ଖରା ପଡ଼ୁଛି ଆଉ ପବନ ବି ହେଉଛି, ଖରା କାଟୁନି ବି। ଚୁଟିଟା ବି ଧୋଇଥିଲି ବି ଶୁଖି ବି ଯିବ। ଭାଇ, ମୋ ନଖ ଭାଙ୍ଗିଗଲା। ଛୋଟ ଛୋଟ କରିକି ବି ଭାଙ୍ଗି ଯାଉଛି ଅଧାରୁ, ମାନେ କାଟୁଛି ଭାଙ୍ଗିଗଲେ। ତ ଉପରେ ବଢ଼ିଆ ଲାଗୁଛି ଖରାକୁ ପାହାଡ଼। 4ଟା ବେଳକୁ ବି ସୂର୍ଯ୍ୟ ଅସ୍ତ ହେବେ, ଦେଖା ବି ଯିବ। ଦେଖେଇ ବି ଥିଲି ଥରେ। ବହୁତ ସମୟ ଆକ୍ଚୁଆଲି ଛାତ ଉପରେ ରହିକି ଆସିଲି। ମୋ ଚୁଟି ହାଲକା ହାଲକା ଓଦା ଥିଲା, ପୁରା ଶୁଖିଗଲା ବି। ତ ଆମାଜନ୍ରୁ ଯେଉଁ ପାର୍ସଲଟା, ଆମାଜନ୍ ବୋଲି ତ ମୁଁ କହିନି, ଯେଉଁ ପାର୍ସଲଟା ଇଏ ନେଇକି ଆସିଥିଲେ ସେଟା ମୁଁ ଦେଖେଇବି ବୋଲି କହିଥିଲି। ତ ତାକୁ ମୁଁ ପୁରା ଫାଡ଼ି ଦେଇଛି ଅଲରେଡ଼ି ଆଉ ଖୋଲିକି ମୁଁ ଦେଖି ବି ସାରିଛି। ଆକ୍ଚୁଆଲି ଗୋଟେ ଡ୍ରେସ୍ଟେ ମଗେଇଥିଲି, ଡ୍ରେସ୍ଟେ ଏହାର ଫଟୋ ମୁଁ ଇନସର୍ଟ କରିଦେବି କେଉଁ ଡ୍ରେସ୍ ଆଉ କ'ଣ ପାଇଁ ମଗେଇଥିଲି, କେବେ ପିନ୍ଧିବି କ'ଣ, ସେସବୁ ଆପଣଙ୍କୁ ପରେ ଜଣାପଡ଼ିବ। ଏଇଟା ହିଁ ମଗେଇଥିଲି। ତ ସବୁ କାମ ତ ମୋର ଏବେ ସରି, କିଛି ବି ନାହିଁ, ପୁରା ଫ୍ରି ଫ୍ରି ଫ୍ରି। କିନ୍ତୁ ଏବେ ଆମେ ଯିବା ପେଟ ପୂଜା କରିବା, ଖାଇବା। ଭାତ, ଡାଲି, କୋବି, ଭେଣ୍ଡି ଦେଖେଇଥିଲି ତ ମୁଁ କ'ଣ କ'ଣ କରିଛି। ଆଜି ତ ସଂକ୍ରାନ୍ତି, ପୁରା ସାଧା। କାଲି ଗୁରୁବାର, କାଲି ବି ସାଧା। ତ ଚାଲନ୍ତୁ ଯିବା, ଖାଇ ନେବା କିଛି ଅଳ୍ପ, ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖୁଥାନ୍ତୁ। ଆଉ ଦେଖିବା ଭିତରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଫ୍ରିର କାମଟା କରୁନାହାନ୍ତି କ'ଣ ପାଇଁ? ତ ମୁଁ ଖାଇବା ନେଇକି ପଳେଇ ଆସିଛି। ଭାତ, ଡାଲି, ଭଜା, ଏଇଟା କଷାଟା ଆଉ ଦହି। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା। ଗରମ କରିକି ନେଇ ଆସିଛି, କାହିଁକିନା କେଉଁ ସକାଳୁ ହେଲାଣି, ସେ ପୁରା ଥଣ୍ଡା ହେଇଗଲାଣି। ଗରମ ଗରମ କରିକି ନେଇ ଆସିଛି। ଏବେ ମୁଁ ଯାଉଛି ଆଗ ଖାଇନିଏ, ତାପରେ କଥା ହେଉଛି। ମୋ ଖିଆପିଆ ତ ସରିଗଲା, ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ପରେ ଉଠିଲେ ବାକି ଯାହା କାମ ହେବ। କାଲି ଗୁରୁବାର, ଚିତା ଫିତା ମାନେ ପକାଇବା ପାଇଁକା ଧୁଆ ପୋଛା କରିବା କଥା। ଧୁଆ ପୋଛା କରିଦେବି, ବଟ୍ ଆମ ଚିତା ପଡ଼ିବନି, ତ ମୁରୁଜ ପଡ଼ିବ। ସେଇଟା ବି ଦେଖେଇଦେବି କେମିତି କ'ଣ ପକାଉଛି। କିନ୍ତୁ ମୋତେ ଟିକେ ଯେଉଁ ଚାଉଳ ବାଟିକି ପକାଇଲେ ଭଲ ଲାଗେ, କିନ୍ତୁ ପଡ଼ିବନି ଆମର, ତ ପକା ହେବନି ସେଗୁଡ଼ା ବି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଉଠିଲା ପରେ ବହୁତ କାମ ଅଛି। ଚଳିବ, ଆଲୁଅ ହେଉଛି। କୁଆଡ଼େ?
ଯିବା ଟିକେ ସୁନାବେଡ଼ା ଆଡ଼କୁ ଟିକେ ବୁଲିକି ଆସିବା ଆଉ।
ଶୀତ ହେଉଛି, ଶୀତ, ପ୍ରବଳ ଶୀତ। ଯିବା, ମୋତେ କ'ଣ ଟିକେ ଖାଇବାକୁ ଦେବ?
ଆମେ ଗରିବ ଲୋକ, ଆମେ କ'ଣ ଖାଇବାକୁ ଦବୁ କୁହ?
ହଁ, ଖାଇବା।
କ'ଣ ଚାଲିଛି?
କହିବି ନା, ସେପଟେ ଦେଖେଇବ ଆଉ ଭାଇଟି।
ସେ ତ ଚାଲିଛି।
ମୋର ଏଠି ଚକୁଳି ଖିଆ ଚାଲିଛି, ଗରମ ଚକୁଳି ଡାଲମା।
ଖାଇଯାଅ। ପଡ଼ିଗଲା ଆମ ମୁରୁଜ। ଟିକେ ଟିକେ ପଡ଼ିଛି। ବି ଖାଲି ଗୋଟେ ଗୋଟେ ପାଦ କରିଦେଇଛି। ରୋଷେଇ ଘରେ ବି ଗୋଟେ ପାଦ। ତ ଆଜିର କାମ ଦାମ ତ ସରିଗଲା, ଖାଇବା ବି ସେମିତି କିଛି ନାହିଁ ଖାସ୍।
ବାହାରେ ଟିକେ ଟିକେ ଯେଉଁ ଖାଇ ଖାଇକି ଆସିଥିଲୁ ହେରି। ଏବେ ଯାଉଛୁ କ୍ଷୀର ରୁଟି ଖାଇକି ଶୋଇପଡ଼ିବୁ। ବୁଲିଗଲେ।
Bye bye, good night.